ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ପ୍ରଥମେ ମୁଖ୍ୟ ଖବର। ତିନିଥର ପ୍ଲାଜମା ଦାନ କରି ପ୍ରଶଂସା ପାତ୍ର ସାଜିଛନ୍ତି ଯୁଧିଷ୍ଠିର ରାଓ। ଗଞ୍ଜାମ ଜିଲ୍ଲା ଓକିଲ ସଙ୍ଘ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। 26 ନଭେମ୍ବର ସାରା ଭାରତ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ମିଳିତ ସଂଗଠନର ଶୋଭାଯାତ୍ରା। କଇଁଛମାନଙ୍କ ସୁରକ୍ଷା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରାଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ତିନିଥର ପ୍ଲାଜମା ଦାନ କରି ପ୍ରଶଂସା ପାତ୍ର ସାଜିଛନ୍ତି ଯୁଧିଷ୍ଠିର ରାଓ। ବର୍ତ୍ତମାନ ପର୍ଯ୍ୟନ୍ତ କରୋନାର ଟୀକା ବାହାରି ନାହିଁ। ଏହି ସମୟରେ ପ୍ଲାଜମାକୁ ହିଁ ସଞ୍ଜୀବନୀ ବୋଲି ଗ୍ରହଣ କରାଯାଉଛି। ତେଣୁ କରୋନାକୁ ସୁସ୍ଥ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ପ୍ଲାଜମା ଦାନ କରିବା ଆବଶ୍ୟକ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ବାରମ୍ବାର ଅବଗତ କରାଯାଇଛି। ଜିଲ୍ଲା ପ୍ରଶାସନର ଏଭଳି ସଚେତନତା କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପ୍ଲାଜମା ଦାନ ନିମନ୍ତେ ଆଗେଇ ଆସିଛନ୍ତି ଗଞ୍ଜାମ ଜିଲ୍ଲା 8 ବାଟାଲିୟନର କେ ଯୁଧିଷ୍ଠିର ରାଓ। କେବଳ ଥରେ ନୁହେଁ, ବରଂ ତିନିଥର ପ୍ଲାଜମା ଦାନ କରିଛନ୍ତି ଯୁଧିଷ୍ଠିର। କୌଣସି କାରଣରୁ ଗତ ଅଗଷ୍ଟ ମାସ 2 ତାରିଖରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। କରୋନାରୁ ସୁସ୍ଥ ହେବା ପରେ ପ୍ରଥମ ଥର କରି ସେପ୍ଟେମ୍ବର ମାସ 4 ତାରିଖରେ ଏମ୍କେସିଜି ମେଡିକାଲ ରକ୍ତଭଣ୍ଡାରରେ ରହିଥିବା ପ୍ଲାଜମା ବ୍ୟାଙ୍କରେ ପ୍ଲାଜମା ଦାନ କରିଥିଲେ ଯୁଧିଷ୍ଠିର। ତାଙ୍କ ଶରୀରରେ ଯଥେଷ୍ଟ ପରିମାଣର ଆଣ୍ଟିବଡି ରହିଥିବା ଯୋଗୁଁ ଅକ୍ଟୋବର 14 ତାରିଖରେ ପୁଣି ଦ୍ୱିତୀୟ ଥର ପାଇଁ ପ୍ଲାଜମା ଦାନ କରିଥିଲେ। ଏହାପରେ ନଭେମ୍ବର 25 ତାରିଖରେ ପୁଣି ତୃତୀୟ ଥର ପାଇଁ ପ୍ଲାଜମା ଦାନ କଲେ ଯୁଧିଷ୍ଠିର। ଯୁଧିଷ୍ଠିରଙ୍କ ଏହିଭଳି ତିନି ତିନି ଥର ପ୍ଲାଜମା ଦାନକୁ ନେଇ ବିଭିନ୍ନ ମହଲରୁ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ତାଙ୍କୁ ପ୍ରଶଂସା କରାଯାଇଛି। ମୋର ପ୍ଲାଜମା ଦାନରେ ଯଦି ଅନ୍ୟ କାହାର ଜୀବନ ବଞ୍ଚାଇପାରେ, ତେବେ ମୁଁ ସମସ୍ତ କରୋନା ଆକ୍ରାନ୍ତମାନଙ୍କୁ ଅନୁରୋଧ କରୁଛି, ଆପଣ ପ୍ଲାଜମା ଦାନ କରନ୍ତୁ, କାରଣ ଆପଣଙ୍କ ଏହି ମହତ୍ ଦାନ ଅନ୍ୟ କାହାର ଜୀବନ ବଞ୍ଚାଇପାରେ ବୋଲି ଯୁଧିଷ୍ଠିର କହିଛନ୍ତି। ପ୍ଲାଜମା ଦାନ କରିବାକୁ ଆଜି ମୋତେ ଅନୁମତି ଦେଇଥିବାରୁ ମୁଁ କମାଣ୍ଡର ଶ୍ରୀ ମଲ୍ଲିକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଡାକ୍ତର ଏବଂ କରୋନା ଯୋଦ୍ଧାଙ୍କ ଅତୁଳନୀୟ ଅବଦାନ ଓ ପ୍ରଚେଷ୍ଟା ଯୋଗୁଁ ଏହା ସମ୍ଭବ ହୋଇଥିବାରୁ ଏନେଇ ଡାକ୍ତରଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଯୁଧିଷ୍ଠିର। ଆଜି ଟ୍ରାନ୍ସଫ୍ୟୁଜନ ମେଡିସିନର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ସସ୍ମିତା ବେହେରାଙ୍କ ସୂଚନା ଯେ ଆଜି ଆଉ ଦୁଇ ଜଣ କରୋନା ଯୋଦ୍ଧା ପ୍ଲାଜମା ଦାନ କରିଛନ୍ତି। ସେମାନେ ହେଲେ ଥାର୍ଡ ବାଟାଲିୟନର ହାବିଲଦାର ନରସିଂହ ଗୌଡ଼ ଏବଂ ସିପାହୀ ଘନଶ୍ୟାମ ନିମାଇ। ବର୍ତ୍ତମାନ ମୋଟ ସଂଗ୍ରହ ହୋଇଛି 730 ପ୍ଲାଜମା। ଏହି ପ୍ଲାଜମାରୁ 702 ୟୁନିଟ୍ ଅନ୍ୟ ମେଡିକାଲକୁ ଦିଆଯାଇଥିବା ସୂଚନା ମିଳିଛି। ଆଜିର ଏହି ପ୍ଲାଜମା ଦାନରେ 8 ବାଟାଲିୟନର ଦୁର୍ଗପତି ଶ୍ରୀ ସୂର୍ଯ୍ୟନାରାୟଣ ମଲ୍ଲିକ, ସିପାହୀ ରାକେଶ କୁମାର ପାତ୍ର, ସୁବେଦାର ପ୍ରଫୁଲ୍ଲ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି, ପ୍ଲାଜମା ଥେରାପି ହେଉଛି କୋଭିଡ଼ ରୋଗୀର ଚିକିତ୍ସା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର 316 ଜଣ ବ୍ୟକ୍ତି ପ୍ଲାଜମା ଦାନ କରିସାରିଲେଣି। ଦୁଇ ଜଣ ତିନିଥର ଦାନ କରିଛନ୍ତି। ଆମର ଆଜି ଯେଉଁ ଦେଉଛନ୍ତି ଥାର୍ଡ଼ ଟାଇମ୍, ସେ 8 ବାଟାଲିୟନ୍ ଓଏସ୍ଏପିର ଜଣେ କୋଭିଡ଼ ୱାରିୟର। ତାଙ୍କୁ ଆମେ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛୁ, କାହିଁକିନା ଆମର ଯେତିକି ପ୍ଲାଜମା ସଂଗ୍ରହ କରାହେଇଛି, ମ୍ୟାକ୍ସିମମ୍ ୟୁନିଟ୍ ଆମର ପୋଲିସ ଭାଇମାନଙ୍କଠୁ ସଂଗ୍ରହ କରାଯାଇଛି। ଆମର ଯେଉଁ 17 ଜଣ ଦେଇଛନ୍ତି, ଦ୍ୱିତୀୟ ଥର ପ୍ଲାଜମା ଦାନ କରିଛନ୍ତି, ତା ଭିତରୁ କେବଳ 14 ଜଣ ଅଛନ୍ତି ଆମର ପୋଲିସ ଭାଇମାନେ। ବର୍ତ୍ତମାନ ସୁଦ୍ଧା ଆମର 730 ୟୁନିଟ୍ସ ସଂଗ୍ରହ କରାଯାଇଛି ଏବଂ 703 ୟୁନିଟ୍ ଆମର ଡିଫରେଣ୍ଟ କୋଭିଡ଼ ହସ୍ପିଟାଲ ଗଞ୍ଜାମକୁ ଦିଆଯାଇଛି, ଇସ୍ୟୁ କରାଯାଇଛି। ଯେହେତୁ ଏବେ ପ୍ଲାଜମା ଡୋନେସନ୍ କମିଯାଇଛି, ପ୍ଲାଜମା ଦାତା ମାନେ କମିଯାଇଛନ୍ତି, ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ଦେଇଛନ୍ତି ସେମାନେ ଦ୍ୱିତୀୟ ଥର ଆସିକି ପ୍ଲାଜମା ଦାନ କରୁଛନ୍ତି।
ନାଇଁ, ମୋର ଫାର୍ଷ୍ଟ ପ୍ଲାଜମା ଦେଇଥିଲି, ସେଇଟା ଏମ୍କେସିଜିରେ 100ତମ ହେଇଥିଲା, 100ତମ ହେଇଥିଲା। ଆଉ ସେକେଣ୍ଡ ପ୍ଲାଜମାଟା ମୋର ସେଇଟା ବି ଫାର୍ଷ୍ଟ ଟାଇମ୍ ହେଇଥିଲା। ବର୍ତ୍ତମାନ ଏବେ ଥାର୍ଡ଼ ପ୍ଲାଜମା ପାଇଁ ମୁଁ ସାହେବଙ୍କୁ ଅନୁରୋଧ କରିଥିଲି। ସାହେବ ମୋତେ ମୋ ରିକ୍ୱେଷ୍ଟଟାକୁ ରଖିଛନ୍ତି।
କେତେ ଖୁସି ଲାଗୁଛି ଯେହେତୁ?
ବହୁତ ଖୁସି ଲାଗୁଛି, କାହିଁକିନା ଆମ ପ୍ରତି କିଛି ଲୋକଙ୍କର ଉପକୃତ ହେଉଛନ୍ତି।
ତାଙ୍କ ପାଇଁ ଆମର ଓଡ଼ିଶା ପୋଲିସ ଗର୍ବିତ। ଆ ବ୍ୟତୀତ ବି ମୁଁ କହିବି ଯେ ଆମର ବର୍ତ୍ତମାନ ସୁଦ୍ଧା 14 ଜଣ ବି ସେକେଣ୍ଡ ଟାଇମ୍ ଦେଇଦେଇଥିଲେ। ଥାର୍ଡ଼ ଟାଇମ୍ ଫାଷ୍ଟ ଆମର ଦେଉଛି, ଫାଷ୍ଟ ଟାଇମ୍ ପାଇଁ ଦେଉଛି, ଥାର୍ଡ଼ ମାନେ ଥାର୍ଡ଼ ଟାଇମ୍ ଦେଉଛି, ପ୍ଲାଜମା ଡୋନେସନ୍ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର 8 ବାଟାଲିୟନ୍ ଛତ୍ରପୁରର ବର୍ତ୍ତମାନ ଆକୁ ମିଶେଇକି 83 ପର୍ସନାଲ୍ ପ୍ଲାଜମା ଡୋନେଟ୍ କରିସାରିଲେଣି। ଓଡ଼ିଶା ପୋଲିସ ଏମାନଙ୍କ ପାଇଁ ଗର୍ବିତ। ଓଡ଼ିଶା ପୋଲିସରେ ବର୍ତ୍ତମାନ ମୁଁ ଆଉ ଗୋଟେ କଥା କହୁଛି, ବର୍ତ୍ତମାନ 800 କ୍ରସ୍ କଲେଣି ଆମର ପୋଲିସ ପର୍ସନାଲ୍।
ଗଞ୍ଜାମ ଜିଲ୍ଲା ଓକିଲ ସଂଘ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଗଞ୍ଜାମ ଜିଲ୍ଲା ଓକିଲ ସଂଘ ନିର୍ବାଚନ ନେଇ ଓଡ଼ିଶା ରାଜ୍ୟ ବାର୍ କାଉନସିଲ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଓଡ଼ିଶା ରାଜ୍ୟ ବାର୍ କାଉନସିଲର ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ନଭେମ୍ବର 24 ଓ 25 ତାରିଖ ତଥା 2 ଦିନ ଧରି ନାମାଙ୍କନ ଦାଖଲ କରିବେ। ନାମାଙ୍କନ ଦାଖଲର ପ୍ରଥମ ଦିନରେ 7 ଜଣ ଗଞ୍ଜାମ ଓକିଲ ସଂଘର ନିର୍ବାଚନ ପାଇଁ ସଭାପତି ପଦବୀରେ କପିଳେଶ୍ୱର ପଟ୍ଟନାୟକ ଏବଂ ବଂଶୀଧର ପାଳ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉପସଭାପତି ପଦବୀ ପାଇଁ କୃଷ୍ଣଚନ୍ଦ୍ର ପଣ୍ଡା, ବସନ୍ତ ରାଉତ, ସେହିଭଳି ସମ୍ପାଦକ ପଦବୀ ପାଇଁ କେବଳ ପ୍ରଦୀପ ବେହେରା ଏବଂ ଯୁଗ୍ମ ସମ୍ପାଦକ ପଦବୀ ପାଇଁ ହେମନ୍ତ ପଣ୍ଡା, ସୋମନାଥ ମହାରଣା ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ନାମାଙ୍କନର ଦ୍ୱିତୀୟ ଦିନରେ ଓକିଲ ସଂଘ ଉପସଭାପତି ଭାବେ ଶରତ ବାଡ଼ି, ସମ୍ପାଦକ ଭାବେ ରାମକୃଷ୍ଣ ମହାରଣା, ଯୁଗ୍ମ ସମ୍ପାଦକ ଭାବେ ଶ୍ରୀଧର ସାହୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୋଟ 10 ଜଣ ପ୍ରାର୍ଥୀ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 26 ତାରିଖରେ ନାମାଙ୍କନ ଯାଞ୍ଚ ହେବା ସହ 27 ତାରିଖରେ ଯୋଗ୍ୟ ପ୍ରାର୍ଥୀଙ୍କ ବିଜ୍ଞପ୍ତି ପ୍ରକାଶ ପରେ 28 ତାରିଖ ଦିନ 3ଟା ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ସେହିପରି 28 ତାରିଖ ଅପରାହ୍ନ 4ଟା ସମୟରେ ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଁ କୁହାଯାଇଥିବା ବେଳେ ଡିସେମ୍ବର 12 ତାରିଖରେ ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ପାଇଁ ଧାର୍ଯ୍ୟ କରାଯାଇଛି। ସନ୍ଧ୍ୟା 5ଟା ପରେ ଭୋଟ ଗଣତି ଓ ବିଜୟୀ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ ବୋଲି ସୂଚନା ଦେଲେ ନିର୍ବାଚନ ଅଧିକାରୀ ନୟନ ମହାପାତ୍ର।
ସେଇଟା ସବୁଠୁ ଭଲ ସାର୍। ଖାଲି ନମିନେସନ୍ ଭଳିଆ ଦେଖିବେ। ଟିକେ ଲାଇନ୍ ରୁହନ୍ତୁ, ଫଟୋ ଦୁଇଟା।
421।
77421।
26 ନଭେମ୍ବର ସାରା ଭାରତ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ଏସ୍.ୟୁ.ସି.ଆଇ. ଗଞ୍ଜାମ ଜିଲ୍ଲା ସାଙ୍ଗଠନିକ କମିଟି ଏବଂ ଏ.ଆଇ.ୟୁ.ଟି.ୟୁ.ସି. ତରଫରୁ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। କେନ୍ଦ୍ରର ବିଜେପି ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଓ ଜନବିରୋଧୀ ନୀତି ବିରୁଦ୍ଧରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ କର୍ମଚାରୀ ଫେଡେରେସନମାନଙ୍କ ମିଳିତ ଆହ୍ୱାନରେ ଆସନ୍ତା ନଭେମ୍ବର 26 ତାରିଖରେ ହେବାକୁ ଯାଉଥିବା ସାରା ଭାରତ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ଏସ୍.ୟୁ.ସି.ଆଇ. ଗଞ୍ଜାମ ଜିଲ୍ଲା ସାଙ୍ଗଠନିକ କମିଟି ତଥା ଏ.ଆଇ.ୟୁ.ଟି.ସି. ତରଫରୁ ଆଜି ଏକ ଶୋଭାଯାତ୍ରା ଖଲିକୋଟ କଲେଜଠାରୁ ବାହାରି ବ୍ରହ୍ମପୁର ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଦରଦାମ ବୃଦ୍ଧି, ଚାଷୀ ବିରୋଧୀ କୃଷି ଆଇନ, ରେଳ ସମେତ ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣ, ଜାତୀୟ ଶିକ୍ଷାନୀତି 2020 ବିରୁଦ୍ଧରେ ସାରା ଦେଶରେ ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆଗାମୀ ନଭେମ୍ବର 26 ତାରିଖ ଦିନ ଡାକରା ଦିଆଯାଇଥିବା ସାରା ଭାରତ ସାଧାରଣ ଧର୍ମଘଟକୁ ସଫଳ କରିବା ନିମନ୍ତେ ଜନଗଣକୁ ଆହ୍ୱାନ ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଏସ୍.ୟୁ.ସି.ଆଇ. ଗଞ୍ଜାମ ଜିଲ୍ଲା ସାଙ୍ଗଠନିକ କମିଟି ସମ୍ପାଦକ ସୋମନାଥ ବେହେରା, ଶିବାନୀ ଶଙ୍କର ମିଶ୍ର, ନିମାଇ ଚରଣ ସାହୁ, ଶିବପ୍ରସାଦ ରେଡ୍ଡି, ନାରାୟଣ ସାହୁ, ମଧୁସୂଦନ ଦାସ, ପପୁନ ସାହୁ, କିଷାନ ସାହୁ, ଶୁଭସ୍ମିତା ପାଣିଗ୍ରାହୀ, କାମରାଜ ସାହୁ, ସୌମ୍ୟରଞ୍ଜନ ଗୌଡ଼ ଆଦି ଉପସ୍ଥିତ ଥିଲେ।
ସାଧାରଣ ଧର୍ମଘଟ ସଫଳ କର। କୃଷି ବିରୋଧୀ କୃଷି ଆଇନ ସଂଶୋଧନ ବାତିଲ ଦାବିରେ ଆସନ୍ତା 26 ନଭେମ୍ବର ସର୍ବଭାରତୀୟ ସାଧାରଣ ଧର୍ମଘଟ ସଫଳ କର।
ଏ ବ୍ଲଡ ବ୍ୟାଙ୍କ ପ୍ଲାଜମା।
ଆସନ୍ତା 26 ନଭେମ୍ବର।
କଇଁଛମାନଙ୍କ ସୁରକ୍ଷା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ନଭେମ୍ବର ମାସରେ ଆରମ୍ଭ ହୋଇଥାଏ ଅଲିଭ ରିଡଲେ କଇଁଛମାନଙ୍କ ଅଣ୍ଡାଦାନ ପ୍ରକ୍ରିୟା। କଇଁଛମାନଙ୍କ ଅଣ୍ଡାଦାନର ମୁଖ୍ୟସ୍ଥଳୀ ପାଲଟିଥାଏ ଗଞ୍ଜାମର ସାମୁଦ୍ରିକ ମୁହାଣ। ଅଣ୍ଡାଦାନ ପ୍ରକ୍ରିୟାରେ ଯେମିତି ବାଧା ସୃଷ୍ଟି ନ ହେବ ଏବଂ ତାର ସୁରକ୍ଷା ନିମନ୍ତେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଅଧିକାରୀ ପ୍ରଶାନ୍ତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ବ୍ରହ୍ମପୁର ବନ ବିଭାଗ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଅଣ୍ଡାଦାନ ପରେ ଯେପରି ବାଧା ସୃଷ୍ଟି ନ ହେବ, ସମ୍ପୂର୍ଣ୍ଣ ସୁରକ୍ଷା ବଳରେ ଅଣ୍ଡାଗୁଡ଼ିକ ରହିବ, ସେଥିପାଇଁ ସମସ୍ତ ସମୁଦ୍ର ମୁହାଣକୁ 144 ଧାରା ଲାଗୁ କରାଯିବ ଏବଂ ପର୍ଯ୍ୟଟକଙ୍କ ଆଗମନରେ ରୋକ ଲଗାଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ। ଆଜିର କାର୍ଯ୍ୟକ୍ରମରେ ଋଷିକୁଲ୍ୟା କଇଁଚ ସୁରକ୍ଷା କମିଟି ସମେତ ବ୍ରହ୍ମପୁର ଫରେଷ୍ଟ ରେଞ୍ଜର ଦିଲୀପ କୁମାର, ଏସିଏଫ୍ ଅଶୋକ କୁମାର, ବିଜୟ କୁମାର ପଣ୍ଡା ସମେତ ବ୍ରହ୍ମପୁର ବନଖଣ୍ଡର ସମସ୍ତ କ୍ଷେତ୍ର କର୍ମଚାରୀ ଉପସ୍ଥିତ ରହିଥିଲେ।
ସମୁଦ୍ର ଭିତରେ ମାଛ ମାରିବାଟାକୁ ମାସରୁ ସମୁଦ୍ର ଭିତରେ କଇଁଛ ମାନେ ପେଟ୍ରୋଲିଂ ମାନଙ୍କର ମିଳନ ପ୍ରକ୍ରିୟାରେ କିଛି ବାଧା ଆସୁଛି ଏବଂ ସେମାନେ
ଦେଖନ୍ତୁ, ଏ ଯେଉଁ ଅଲିଭ ରିଡଲେ ସିଜନ୍ ବର୍ତ୍ତମାନ ଯେଉଁ 2020 ଆଉ 21 ପାଇଁ ଯେଉଁ କାର୍ଯ୍ୟକ୍ରମ ସର୍କଲ୍ ଲେଭେଲ୍ ଯେଉଁ ମିଟିଂ ଆଜି ବ୍ରହ୍ମପୁରରେ ଯେଉଁ ଆର୍ସିସି ଅଫିସରେ ଆଜି ଅନୁଷ୍ଠିତ ହେଇଛି। ଯେଉଁ ଆମର 2020 ଆଉ 21 ପାଇଁ ଯେଉଁ କଇଁଛମାନଙ୍କର ସୁରକ୍ଷା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି। ଏବେ ବର୍ତ୍ତମାନ ତ ଅଲିଭ ରିଡଲେ କଇଁଛମାନଙ୍କର ବର୍ତ୍ତମାନ ବ୍ରିଡ଼ିଂ ସିଜନ୍ ଆରମ୍ଭ ହୋଇଗଲାଣି ନଭେମ୍ବର ମାସରୁ।
ଆମର ଋଷିକୁଲ୍ୟା ମୁହାଣରେ ଅଲିଭ ରିଡଲ୍ କଇଁଛମାନେ ଅଣ୍ଡାଦାନ କରିବାକୁ ଆସନ୍ତି। ଗଲା ବର୍ଷ ଏଇ ପ୍ରକ୍ରିୟାରେ ପ୍ରାୟ 3,23,000 କଇଁଛ ଏଇଠି ଅଣ୍ଡାଦାନ କରିଥିଲେ ଏବଂ ନିରୁପଦ୍ରବ ଭାବରେ ସେମାନେ ମଧ୍ୟ ସମୁଦ୍ର ଭିତରକୁ ଫେରି ଯାଇଥିଲେ ଏବଂ ଅଣ୍ଡାଦାନ ପରେ ପ୍ରାୟ 50 ଦିନ ପରେ କଇଁଛମାନଙ୍କର ଯେଉଁ ଛୁଆ ବାହାରି ସେମାନେ ମଧ୍ୟ ସମୁଦ୍ର ଭିତରକୁ ଯାଇଥିଲେ।
ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ଆକସ୍ମିକ ନିଧନରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳୀ ଅର୍ପଣ କରାଯାଇଛି। ଏହି ଅବସରରେ ଅଖିଳ ଭାରତୀୟ କଂଗ୍ରେସ ପକ୍ଷରୁ ହୋଇଥିବା ନିର୍ଦ୍ଦେଶ କ୍ରମେ କଂଗ୍ରେସ ପତାକାକୁ 3 ଦିନ ପର୍ଯ୍ୟନ୍ତ ତଳମୁହାଁ କରାଯାଇଥିଲା। ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁରସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଶୋକସଭାରେ ଜିଲ୍ଲା ମହିଳା ସଭାନେତ୍ରୀ ସ୍ୱରୂପା ତ୍ରିପାଠୀ, ଯୁବ ନେତା ଚିନ୍ମୟ କୁମାର ହୋତା, ଦେବାଶିଷ ମହାନ୍ତି, ଭବାନୀ ସାହୁ, ମୋହନ ରେଡ୍ଡି, ସିଦ୍ଧାନ୍ତ ସାହୁ, ସୁପ୍ରଭା କୁମାରୀ ଦାସ, ଶ୍ରୀରାମ ସେଠୀ, ରାଜୀବ ଖୁଣ୍ଟିଆ, ଟିକିନା ପ୍ରଧାନ, ବିଶ୍ୱଜିତ ପ୍ରଧାନ, ପଦ୍ମ ସାହୁ ପ୍ରମୁଖ ଦଳୀୟ କର୍ମୀ ଯୋଗ ଦେଇଥିଲେ। କଂଗ୍ରେସ ପକ୍ଷରୁ ବିଡ଼ିଓଙ୍କ ବିରୁଦ୍ଧରେ ପ୍ରେସମିଟ୍ କରାଯାଇଛି। ହିତାଧିକାରୀଙ୍କ କୋଟି କୋଟି ପାଇଖାନା ଟଙ୍କା ଖାଇଗଲେ ଝରିଗାଁ ବିଡ଼ିଓ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ। ଏଭଳି ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଝରିଗାଁ ବିଡ଼ିଓଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଆରଟିଆଇ ତଥ୍ୟ ଅନୁସାରେ ବିଡ଼ିଓଙ୍କ ଦୁର୍ନୀତି ବାବଦରେ ସ୍ପଷ୍ଟ ହୋଇଥିବା ପ୍ରଦୀପ କହିଛନ୍ତି। ଭାରତକୁ ବାହ୍ୟ ମଳମୁକ୍ତ କରିବା ଉଦ୍ଦେଶ୍ୟରେ ସ୍ୱଚ୍ଛ ଭାରତ ମିଶନ ଜରିଆରେ ପାଇଖାନା ନିର୍ମାଣ ପାଇଁ 12,000 ଟଙ୍କା ପ୍ରଦାନ କରୁଛନ୍ତି। ଏଥିପାଇଁ ନବରଙ୍ଗପୁର ଜିଲ୍ଲା ଝରିଗାଁରେ ପାଇଖାନା ପାଇଁ ନିର୍ମାଣ ପାଇଁ ହିତାଧିକାରୀ ପିଛା 12,000 ଟଙ୍କାରେ ବ୍ଲକରେ ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା ପାଇଖାନା ନିର୍ମାଣ କରାଯାଇଥିବା ବେଳେ ସଂସ୍ଥାମାନଙ୍କୁ ବିଡ଼ିଓ ପାଇଖାନା ପିଛା 2,000 ଟଙ୍କା ଲେଖାଏଁ ପିସି ଦେବାକୁ କହିବା ସହ ଟଙ୍କା ଦେଲେ ବିଲ୍ ହେବ ବୋଲି କହି ବିଡ଼ିଓ ଟଙ୍କା ଆଦାୟ କରିଥିବା ପ୍ରଦୀପ କହିଛନ୍ତି। ସେଥିମଧ୍ୟରୁ ଝରିଗାଁ ବିଡ଼ିଓ ଅଧିକାରୀଙ୍କ ପିଛା 2,000 ଟଙ୍କା ଲେଖାଏଁ ଲାଞ୍ଚ ଆଦାୟ କରି ନିମ୍ନମାନର କାମ କରିଛନ୍ତି। ବିଡ଼ିଓ ନିଜ ପିସି ବାବଦକୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବା, ଏଥିସହ ବ୍ଲକର ଅନେକ ସ୍ଥାନରେ 70% ପାଇଖାନା ନିର୍ମାଣ ନ ହୋଇ ବିଲ୍ ହୋଇଥିବା, ଅନେକ ଗ୍ରାମରେ ପାଇଖାନା ନଥାଇ ମଧ୍ୟ ପାଇଖାନା ହୋଇଥିବା ଦର୍ଶାଇ ପାଇଖାନା ବାବଦକୁ ଟଙ୍କା ହଡ଼ପ କରିଥିବା, ଅନେକ ଗ୍ରାମରେ ହିତାଧିକାରୀ ନଥାଇ ମଧ୍ୟ ତାଙ୍କ ନାମରେ ବିଲ୍ ଉଠିଥିବା ପ୍ରଦୀପ କହିଛନ୍ତି। ଏଥିପାଇଁ ଆସନ୍ତାକାଲିଠାରୁ ଝରିଗାଁ ବ୍ଲକର ହଜାର ହଜାର ହିତାଧିକାରୀଙ୍କ ଦ୍ୱାରା ଝରିଗାଁ ବିଡ଼ିଓ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆଙ୍କ ନାମରେ ଝରିଗାଁ ଥାନାରେ ଏତଲା ଦାୟର କରାଯିବ ବୋଲି ପ୍ରଦୀପ ସୂଚନା ଦେଇଛନ୍ତି।
ଝରିଗାଁ ବ୍ଲକରେ ସର୍ବମୋଟ, ମୋ ପାଖରେ ସଠିକ ତଥ୍ୟ ତ ନାହିଁ, ଜିଲ୍ଲା ହାଉସ୍ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଲା। ପରବର୍ତ୍ତୀ ସମୟରେ 2014ରେ ବିଭିନ୍ନ ପ୍ରକାର ଅଭିଶାପ ଭିତରୁ ସରିଗଲା। କାଲି ଝରିଗାଁ।
କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ସ୍ୱଚ୍ଛ ଭାରତ ମିଶନର ଦୁର୍ନୀତିର ମହାଖୁଲାସା ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ କମିଟିର କାର୍ଯ୍ୟକାରୀ ସଭାପତି ତଥା ଆମ ପ୍ରିୟ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏ ମହାଦୁର୍ନୀତିର ପର୍ଦ୍ଦାଫାଶ ହେଇଛି। ସିଏ ଦୀର୍ଘ 2 ମାସ ଧରି ବିଭିନ୍ନ ତଥ୍ୟ ସଂଗ୍ରହ କରି ଆରଟିଆଇ ମାଧ୍ୟମରେ ଆଜି ଏସବୁର ପର୍ଦ୍ଦାଫାଶ କରିଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସମଗ୍ର ଜିଲ୍ଲାରେ 350ରୁ 400 କୋଟି ଟଙ୍କା ଯାହା ଆସିଛି ସ୍ୱଚ୍ଛ ଭାରତ ମିଶନ ପାଇଁ, ଏହାଠୁ ଯେଉଁଭଳି ଭାବରେ ସେମାନେ ଲୁଟତରାଜ କରିଛନ୍ତି, ପାଖାପାଖି ଗୋଟିଏ ବିଡ଼ିଓ ଝରିଗାଁକୁ ଯଦି ଉଦାହରଣ ନେବା, ଝରିଗାଁ ବ୍ଲକକୁ ଗୋଟିଏ ବିଡ଼ିଓ ସେ ବ୍ଲକର 21 କୋଟି ଟଙ୍କା ଲାଞ୍ଚ ନେଇଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ସ୍ୱଚ୍ଛ ଭାରତ ମିଶନ ବାବଦକୁ ଆସିଥିବା ଅର୍ଥର ପାଖାପାଖି 150 କୋଟି ଟଙ୍କାର ବାଟମାରଣା ହେଇଛି ଏବଂ ଝରିଗାଁ ବ୍ଲକରେ ଆମ ପାଖରେ ଯାହା ତଥ୍ୟ ଆସିଛି ଆରଟିଆଇ ମାଧ୍ୟମରେ, 31 କୋଟି 62 ଲକ୍ଷ 60 ହଜାର ଟଙ୍କାର ଆଜି ପର୍ଯ୍ୟନ୍ତ ଝରିଗାଁ ବ୍ଲକ ହିତାଧିକାରୀମାନଙ୍କୁ ପେମେଣ୍ଟ କରିଛି। କିନ୍ତୁ ସେଥିରୁ 70% ପାଖାପାଖି 15,000 ହାଉସ୍ ହୋଲ୍ଡ ଲାଟ୍ରିନ୍ କନଷ୍ଟ୍ରକ୍ସନ୍ ହିଁ ହେଇନି। ସିଧାସଳଖ ଟଙ୍କାକୁ ସେମାନେ ଲୁଟ୍ କରି ଖାଇ ଦେଇଛନ୍ତି।
ନଳକୂପ ମରାମତି ପାଇଁ ଦାବି କଲେ ତରାସିଂ ଗ୍ରାମପଞ୍ଚାୟତ ବାସିନ୍ଦା। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ତରାସିଂ ଗ୍ରାମପଞ୍ଚାୟତର ବରଦଣ୍ଡା ଗ୍ରାମର ଆଜକୁ ପ୍ରାୟ 5 ମାସ ହେବ ନଳକୂପ ଅଚଳ ହୋଇପଡ଼ିଛି। ଜନସାଧାରଣଙ୍କ ଅଭିଯୋଗ ପ୍ରକାରେ ବହୁବାର ଗ୍ରାମପଞ୍ଚାୟତ ଏବଂ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକି ସେ ନଳକୂପ ଉପରେ 50 ଗୋଟି ପରିବାର ନିର୍ଭର କରୁଛନ୍ତି। ବର୍ତ୍ତମାନ ମହାମାରୀ କରୋନା ଭାଇରସରେ ଲୋକ ବାହାରୁ ପାଣି ବ୍ୟବହାର କରୁଛନ୍ତି। ତେଣୁ ଏହାର ତୁରନ୍ତ ମରାମତି ପାଇଁ ଜନସାଧାରଣରେ ଦାବି ହୋଇଛି।
କେତେ ଦିନ ହେଲା ପାଇପ୍ ବନ୍ଦ ଅଛି?
5-6 ମାସ ହେଲାଣି, ଭାଙ୍ଗିଲାଣି।
କାହା କାହାକୁ ଅଭିଯୋଗ କଲେଣି?
ସରପଞ୍ଚକୁ କହିଲୁ, ପଞ୍ଚାୟତରେ କହିଲୁ, ଆଉ ପିଲାମାନେ କେମିତି ପାଣି ଖାଇବାକୁ ଅସୁବିଧା, ଆମେ କୋଉଠୁ ପାଣି ଆଣି କେମିତି ଖାଉ?
କି ଅଭିଯୋଗ ଶୁଣିଲେଣି?
କିଏ ହେଲେ ଶୁଣୁନାହାନ୍ତି।
କ'ଣ ସମସ୍ୟା ହେଇଛି?
ଆଉ ନଳକୂଅ ଭାଙ୍ଗିକିରି 5-6 ମାସ ହେଲାଣି ବନ୍ଦ ଅଛି। ପଞ୍ଚାୟତକୁ ସରପଞ୍ଚକୁ କହିଲୁଣୁ, ଏଇଟା ବନା ହଉନି।
ଜୟପୁରଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜୟପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳରେ ଶତାଧିକ ଯୁବକ ଯୁବତୀ ବୁଧବାର ସାମିଲ ହୋଇଛନ୍ତି। ଏନେଇ ରବିବାର ସନ୍ଧ୍ୟାରେ ଜୟପୁରସ୍ଥିତ ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ମହିଳା ନେତ୍ରୀ ଇନ୍ଦିରା ନନ୍ଦ, ଜୟପୁର ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷ ସୂର୍ଯ୍ୟନାରାୟଣ ରଥ, ଟାଉନ ସଭାପତି ହର ମିଶ୍ର, ଦୁର୍ଗା ମିଶ୍ର, ଅନୁପ ପାତ୍ର, ମୁନା ରଥ, ବୀରେଶ ପଟ୍ଟନାୟକ, ଧର୍ମେନ୍ଦ୍ର ଅଧିକାରୀ, ସରୋଜ ଦାସ ପ୍ରମୁଖ ଉପସ୍ଥିତ ରହି ନୂତନ କର୍ମକର୍ତ୍ତାଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହି ମିଶ୍ରଣ ପର୍ବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରବିନାରାୟଣ ନନ୍ଦଙ୍କ ବଳିଷ୍ଠ ନେତୃତ୍ୱକୁ ସମର୍ଥନ ଜଣାଇ ପ୍ରତ୍ୟୁଷ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ଯୁବକ ଡକ୍ଟର ଇନ୍ଦିରା ନନ୍ଦଙ୍କ ଆହ୍ୱାନ କ୍ରମେ 6 ଜଣ ଓକିଲ ସାମିଲ ହୋଇଥିବା ବିଜେଡି ପକ୍ଷରୁ ସୂଚନା ମିଳିଛି।
ଆଗାମୀ ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇବା ପାଇଁ ଏବଂ ତ୍ୱରାନ୍ୱିତ କରିବା ପାଇଁ ଆମେ ଆମ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ତା ଆଗରୁ ମୋର କିଛି କହିବାର ଅଛି। ମୁଁ ହେଉଛି ଟାଉନ ସଭାପତି ହରକୃଷ୍ଣ ହର ମିଶ୍ର।
ବ୍ରହ୍ମପୁର ଉପଖଣ୍ଡରେ ଫୋଟୋ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ କାର୍ଯ୍ୟକ୍ରମ ନିମନ୍ତେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସଭାଗୃହରେ ଡେପୁଟି କଲେକ୍ଟର ଶ୍ରୀ ପଞ୍ଚାନନ ପାତ୍ରଙ୍କ ଅଧ୍ୟକ୍ଷତାରେ ନୂତନ ଫଟୋ ଭୋଟର ତାଲିକାର ସ୍ୱତନ୍ତ୍ର ସାରାଂଶ ସଂଶୋଧନ କାର୍ଯ୍ୟକ୍ରମ ନେଇ ଆଲୋଚନା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଏହି ଆଲୋଚନା ହୋଇଥିଲା। ଡେପୁଟି କଲେକ୍ଟର ସମସ୍ତଙ୍କୁ ସ୍ୱାଗତ ଜଣାଇ ଏହି ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଆସନ୍ତା ନଭେମ୍ବର 28 ତାରିଖରୁ ଉପଖଣ୍ଡରେ ନୂଆ ଭୋଟର ତାଲିକାରେ ନାମ ଯୋଡ଼ା ପ୍ରକ୍ରିୟା ଆରମ୍ଭ ହେବ। 2021 ଜାନୁଆରୀ ନୂଆ ଭୋଟର ତାଲିକା ପ୍ରକାଶ ପାଇବାକୁ ଥିବାବେଳେ ଏହା ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତି। 130 ସାନଖେମୁଣ୍ଡି, 132 ଗୋପାଳପୁର, 133 ବ୍ରହ୍ମପୁର, 134 ଦିଗପହଣ୍ଡି, 135 ଚିକିଟି ନିର୍ବାଚନ ମଣ୍ଡଳୀର ସହାୟକ ଭୋଟର ପଞ୍ଜୀକରଣ ଅଧିକାରୀ ତଥା ବୁଥ ସ୍ତରୀୟ ଅଧିକାରୀ ଏବଂ ସୁପରଭାଇଜରଗଣ ଉପସ୍ଥିତ ଥିଲେ। 28/11/2020, 29/11/2020, 5/12/2020 ଏବଂ 6/12/2020 ଦିନ ସ୍ୱତନ୍ତ୍ର ପ୍ରଚାର ଦିବସ ଭାବେ କାର୍ଯ୍ୟ କରିବ। ଏହି ଦିନମାନଙ୍କରେ ସମସ୍ତ ବିଏଲ୍ଓ ଏବଂ ସୁପରଭାଇଜରଗଣ ନିଜ ନିଜ ଭୋଟ ଗ୍ରହଣ କେନ୍ଦ୍ରମାନଙ୍କରେ ଉପସ୍ଥିତ ରହି ଜନସାଧାରଣଙ୍କଠାରୁ ଆବେଦନ ପତ୍ର ଗ୍ରହଣ କରିବେ। ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି ସମସ୍ତ କାର୍ଯ୍ୟ ଯେପରି ଠିକ୍ ରୂପେ ପରିଚାଳିତ ହେବ, ସେ ଦିଗରେ ଗୁରୁତ୍ୱ ଦେବା ପାଇଁ ଶ୍ରୀ ଡି ମାଲେଶ୍ୱର ପାତ୍ର, ସହକାରୀ ଜିଲ୍ଲାପାଳ ତଥା କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ସମସ୍ତଙ୍କୁ ଜଣାଇଥିଲେ। ନଭେମ୍ବର 28 ତାରିଖରୁ ଉପଖଣ୍ଡରେ ସମସ୍ତ ଭୋଟ ଗ୍ରହଣ କେନ୍ଦ୍ରରେ ଏହି ପ୍ରକ୍ରିୟା ଆରମ୍ଭ ହେବ। 1/1/2021 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହୋଇଥିବ, ସେମାନେ ନିଜ ଭୋଟର ତାଲିକାରେ ନିଜ ନାମ ପଞ୍ଜୀକରଣ କରାଇପାରିବେ। ଏହି ଭୋଟର ଲିଷ୍ଟରେ ସଂଶୋଧନ ପ୍ରକ୍ରିୟା ଶେଷ ହେବା ସହିତ ଆସନ୍ତା ବର୍ଷ ଜାନୁଆରୀ 5 ତାରିଖ ସୁଦ୍ଧା ଭୋଟର ତାଲିକାକୁ ନେଇ କୌଣସି ଅଭିଯୋଗ ଥିଲେ ଏହାର ସମାଧାନ କରାଯାଇ ନୂଆ ଭୋଟର ତାଲିକା ପ୍ରକାଶ ପାଇବ। ଯେଉଁମାନେ 18 ବର୍ଷ ବୟସର ହୋଇଥିବା ବେଳେ ସେମାନେ ବୁଥ ସ୍ତରୀୟ ଅଧିକାରୀଙ୍କଠାରୁ ଫର୍ମ 6 ଆଣି ଆବେଦନ କରିପାରିବେ। ଏହା ସହିତ ଡ୍ରାଫ୍ଟ ଭୋଟର ତାଲିକା କିମ୍ବା ଭୋଟର ପରିଚୟ ପତ୍ରରେ କୌଣସି ପ୍ରକାର ତ୍ରୁଟି ଥିଲେ ଫର୍ମ 8, ଯେଉଁମାନେ ଗୋଟିଏ ବୁଥରୁ ଅନ୍ୟ ବୁଥକୁ ଯିବେ ଫର୍ମ 8 ଏରେ ଆବେଦନ କରିପାରିବେ ଏବଂ ଭୋଟର ତାଲିକାରୁ ନାଁ ବାଦ ଦେବା ପାଇଁ ଫର୍ମ 7 ମାଧ୍ୟମରେ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ସ୍ଥାନାନ୍ତରିତ କିମ୍ବା ମୃତ ହୋଇଥିବେ, ସେମାନଙ୍କ ନାମ ଭୋଟର ତାଲିକାରୁ ବାଦ କରାଯିବ। ବ୍ରହ୍ମପୁର ଉପଖଣ୍ଡ ସମସ୍ତ ଜନସାଧାରଣ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମରେ ସହଯୋଗ କରିବାକୁ ଡେପୁଟି କଲେକ୍ଟର ଶ୍ରୀ ପାତ୍ର ଅନୁରୋଧ କରିଛନ୍ତି। ଏହି ବୈଠକରେ ଡେପୁଟି କଲେକ୍ଟରଙ୍କ ସମେତ ଡି ମାଲେଶ୍ୱର ପାତ୍ର, ସହକାରୀ ଜିଲ୍ଲାପାଳ ତଥା କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ବ୍ରହ୍ମପୁର ଶ୍ରୀ ବିବେକାନନ୍ଦ ଦଳେଇ, ବଡ଼ବାବୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ବ୍ରହ୍ମପୁର ଶ୍ରୀ ରାମଚନ୍ଦ୍ର ବେହେରା, ଇଲେକ୍ସନ ସେକ୍ସନ କର୍ମଚାରୀ ଏବଂ ସମସ୍ତ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ତିନିଥର ପ୍ଲାଜମା ଦାନ କରି ପ୍ରଶଂସା ପାତ୍ର ସାଜିଛନ୍ତି ଯୁଧିଷ୍ଠିର ରାଓ। ଗଞ୍ଜାମ ଜିଲ୍ଲା ଓକିଲ ସଙ୍ଘ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। 26 ନଭେମ୍ବର ସାରା ଭାରତ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ମିଳିତ ସଂଗଠନର ଶୋଭାଯାତ୍ରା। କଇଁଛମାନଙ୍କ ସୁରକ୍ଷା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ।
ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରାଯାଇଛି। ବର୍ତ୍ତମାନ ବି ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।